ଖାଇ ପିଇକି ବାହାରିକି ରେଡ଼ି ହେଇକି ଆମେ ପଳେଇ ଆସିଲୁ ଚାରି ଜଣ ଯାକ ବୁଲିବା ପାଇଁ। ଆଉ ଆମେ ତିନି ଜଣ, ଆଉ ଇଏ ରହିଲା ଆମ ଅଟୋ ଡ୍ରାଇଭର ଭାଇ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ କଟକ ବାଲିଯାତ୍ରାରେ। ମୁଁ ଫାର୍ଷ୍ଟ ଟାଇମ୍ ମୋ ଜୀବନରେ ଆସିଛି କଟକ ବାଲିଯାତ୍ରା ବୁଲିବା ପାଇଁ। ଆଉ ଟିକେ ଜଲ୍ଦି ପଳେଇ ଆସିଛୁ, କାହିଁକିନା ବହୁତ ବୁଲାବୁଲି କରିବୁ ନା, ସେଥିପାଇଁ। ଆଉ ଇଏ ମାଉସୀ ଝିଅରୁ ପଶୁ ପଶୁ ଲାଗିଗଲେ ଚୁଡ଼ି ଦୋକାନରେ। ୟାଙ୍କୁ ଯେଉଁଠି ଦେଖିବେ ସେ କେବଳ ଚୁଡ଼ି ହିଁ କିଣିବେ। ତାପରେ ବୁଲି ବୁଲି ଗଲେ ମୋତେ ନା ଛୋଟ ଛୋଟ ଜିନିଷ କିଛି ମିଳିଗଲା। ମୁଁ ପିଲାବେଳେ ଏଥିରେ ବହୁତ ଖେଳିଛି, ତ ମୁଁ ମୋ କୁହିନା ପାଇଁ ନେଇଗଲି। ସବୁଠୁ ଭଲ ଲାଗିଲା ଛୋଟ ପୋନି ଗୋଟେ, ଏତେ କ୍ୟୁଟ୍ ହେଇଥିଲା ନା କ'ଣ ହିଁ କହିବି। ତାପରେ ଗୋଟେ ଭାଇ ନା ଏଠି କ'ଣ ଗୋଟେ ଛୋଟ ଛୋଟ ଜେଲି ଟାଇପ୍ରେ କ'ଣ ତାକୁ ମୋଡ଼ିକି ଏମିତି ବେଲୁନ୍ ଟାଇପ୍ରେ ବାନ୍ଧି କରିଦେଉଥିଲେ, ସେ ଯେଉଁଠି ଲଗେଇଲେ ସେ ଲାଗିଯିବ। ବହୁତ ହି ସୁନ୍ଦର ଦେଖାଯାଉଥିଲା। ଆଉ ଏତେ ଛୋଟ ଛୋଟ କ୍ୟୁଟ୍ କ୍ୟୁଟ୍ ଜୋତା, କେଜାଣି କେତେ ବର୍ଷର ପିଲାକୁ ପିନ୍ଧିକି ମୁଁ ଜାଣିପାରିଲିନି। ଯେମିତି ସନ୍ଧ୍ୟା ସନ୍ଧ୍ୟା ଗଡ଼ି ଗଡ଼ି ଯାଉଥାଏ, ବାଲିଯାତ୍ରା ପଡ଼ିଆ ଏତେ ବଢ଼ିଆ ଦେଖାଯାଉଥାଏ, କ'ଣ ହିଁ କହିବି। ଦୋଳି ଦେଖିକି ମୋତେ ଭୟ ଲାଗୁଥିଲା, କେଜାଣି ଏଥିରେ ଲୋକମାନେ କେମିତି ବସିକି ଦୋଳି ଖେଳୁଛନ୍ତି କେଜାଣି, ଠାକୁରଙ୍କୁ ହିଁ ଜଣା। କିନ୍ତୁ ବହୁତ ହିଁ ବଢ଼ିଆ ଦେଖାଯାଉଥିଲା। ମୁଁ ତ କଟକ ବାଲିଯାତ୍ରା ବୁଲିକି ବହୁତ ଖୁସି ହେଲି। ଆପଣମାନେ କେମିତି ବୁଲିବାକୁ ଆସିଛନ୍ତି କି ନାହିଁ କମେଣ୍ଟ କରିକି ନିହାତି କହିବେ। ଆଉ ଭିଡ଼ିଓଟା ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ବାଏ।